ଦେଖନ୍ତୁ କେମିତି କାମ ଚାଲିଛି ଫାର୍ମରେ। ଧୁଆ କୁକୁଡ଼ା ପଡ଼ିଲା ବେଳେ ଆରାମ ଲାଗେ। ଆସିଲେ ହାଲକା ହାଲକା ହେଇଯାଏ। ଆଉ ଏଇନା ଓଜନିଆଟା ପଡ଼ୁଛି, କଷ୍ଟଟା। ଆଉ କି ଦୁଃଖ! ଦେଖନ୍ତୁ ଅଜୟ କେମିତି ମାରୁଛନ୍ତି ପାଣିକୁ, ପୁରା ଏପଟ ସେପଟ କରିଦେଉଛନ୍ତି, ଦି ଭାଗ କରିଦେଉଛନ୍ତି ପାଣିକି। ଦେଖନ୍ତୁ।
ଓ ହାଇ ଫ୍ରେଣ୍ଡସ୍, ବଳିଆ ଭିଲେଜ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଯାଉଛି ଛେଳି ଚରେଇବା ପାଇଁ ଆଉ ବିଲ ରୁଆ ରୁଇ କାମ ଚାଲିଛି। ମୁଁ କାଲି ହଳ କରିଥିଲି, ଟିକେ ଛୁଟା ହେଇଯାଇଛି, ଗୋଡ଼ ପୁରା କଟିଯାଇଛି ପଥରରେ। ଏବେ ମୁଁ ଯାଉଛି ଛେଳି ନେଇକି, ମା ତଳା ମାରୁଛନ୍ତି। ତ ଓକେ, ଜଙ୍ଗଲକୁ ତ ମୁଁ ପହଞ୍ଚି ଆଇଲିଣି, ଏବେ ଛେଳି ଚରଉଛି। ଆଉ ଦେଖନ୍ତୁ କେମିତି ଛେଳି ନେଇକି ଯାଉଛି। ଏ ବୁଦା ବକଳ ବୁଦା ବହୁତ ବଦମାସ କରିଛି। ଦେଖନ୍ତୁ, ସେ ଉପରେ ଅଛନ୍ତି। ଏଇଗୁଡ଼ା ଏଇଠି ଅଛନ୍ତି ପରା, ଯାଇନାହାନ୍ତି। ଉପରକୁ ନେବ ନା କ'ଣ? ଆମର ଏଟା ତ ପଶିଗଲେ ସିଆଡ଼େ, ଆଉ ଯିବେ ନା। ମୁଁ ଯାଏ ଫାର୍ମ ପାଖକୁ, ଆଉ ନହେଲେ ହବନି। ଓକେ, ଏଠି ତ ଛେଳି ପଶିଗଲେ। ମୁଁ ଯିବି ଏବେ ଫାର୍ମ ପାଖରେ, ସେଇଠି ଓହ୍ଲେଇବେ। ଏଇଠି ଚାରିଟା ରହିଗଲେ, ଆଉ ବୋଧେ ସେଠି ଢୁକି ଯାଇଛନ୍ତି ଏଇପଟରେ। ଯା ଏଇ, ଏଇ। ତ ଓକେ, ମୁଁ ଏବେ ଫାର୍ମ ପାଖକୁ ଯିବି। ଦେଖନ୍ତୁ, ମୁଁ ତ ଫାର୍ମକୁ ପଳେଇ ଆଇଲି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଉନି। ଅଜୟ ଭାଇ ତାଙ୍କର ବାହାରିଛନ୍ତି ଯିବେ ବୋଲି, ଦେଖିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଉନି। ମିସ୍ତ୍ରୀ ହେଇକି ନିଜେ ସଜାଡ଼ୁଛନ୍ତି, ମିସ୍ତ୍ରୀକି ଆଉ ପଇସା ଦେବାକୁ ପଡ଼ିବନି। ଦେଖନ୍ତୁ, କାମ ପୁରା ଚଲେଇଛନ୍ତି। ତ ଓକେ, ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ଗାଡ଼ି ଏତେ ସଜାଡ଼ିବା ପରେ ଫାଇନାଲି ଷ୍ଟାର୍ଟ ହେଇଗଲା ଏବେ। ଓ ଓ, ଦେଖନ୍ତୁ, ପୁରା ମାନେ ଗାଡ଼ି ପୁରା ଏଥର ହେଇଗଲା ଷ୍ଟାର୍ଟ। ପାଣି ଫାଣି ପଶି ଯାଇଥିଲା ବୋଧେ କ'ଣ ଆଉ ଇଞ୍ଜିନ୍ର, ସେଇଥିପାଇଁ ଷ୍ଟାର୍ଟ ହେଉନଥିଲା। ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏଠି ଛେଳି ଜଗିଛି, ଇଆଡ଼େ ଆସିବେ ଫାର୍ମ। ଦେଖନ୍ତୁ, ଇଆଡ଼େ ଓହ୍ଲେଇବେ ଛେଳି ଜଙ୍ଗଲରୁ। ଏଠି ଗଛ ବି ଅଛି, ଦେଖନ୍ତୁ ଗଛ।
ଲଗା ହେଉଛି ରାସ୍ତାରେ ଗଛ, ରାସ୍ତାରେ ଗଛ ଲଗା ହେଉଛି। ଦେଖନ୍ତୁ, ଏସବୁ ଗଛ ଏଇଠି ଆଣିକି ରଖା ହେଇଛି। ଏଇଟା ଚାରି ସାଇଡ଼୍ ଦିଆହେଉଛି, ବାଉଁଶ ଜାଲି ଦିଆହେଉଛି ସେ ରାସ୍ତାରେ। ଏଇଠି ଦେଖନ୍ତୁ, କାମ କରୁଛନ୍ତି ଏଇଠି ଲୋକ। ଏ ଦେଖନ୍ତୁ, ଜୁମ୍ କରିକି ଦେଖୁଛି, ଲୋକ ସବୁ କାମ କରୁଛନ୍ତି ସେଠି। ତ ଛେଳି ମୁଁ ଏଠି ଜଗିଛି। ଆଉ ଛେଳି ଜଙ୍ଗଲକୁ ଖସିବେ। ଏଇଠି ଜଙ୍ଗଲକୁ ତ ଉଠେଇ ଦେଇଥିଲି, ଦେଖିଥିଲେ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଡ଼ କେମିତି କଟି ଯାଇଛି। କାଲି ପଥର ବାଜିକି ପାୱାର ଟିଲର ଚଲାଉଥିଲି। ଦେଖନ୍ତୁ, କଟିଯାଇଛି। ବିଲ ହଳ କରିଥିଲି, କଟିଗଲା, ଚାଲି ହେଉନି ଜମା।
ବସିଛି ଦେଖନ୍ତୁ, ମୋ ପାଖରେ ଆସିଛି ସାପଟା। ଏ ହେଉଛି ମାଟିଆ ଦଳି ସାପ, ଦେଖିପାରୁଥିବେ। ଏଇଟା ପଳେଇଲା। ଇଏ ତାଙ୍କ ମନ ଇଚ୍ଛା ଯୁଆଡ଼େ ପାରେ ସିଆଡ଼େ ବୁଲିବେ। ଦେଖନ୍ତୁ, ତାଙ୍କ ମନ ଇଚ୍ଛା ଯୁଆଡ଼େ ହବ ସିଆଡ଼େ ସେ ବୁଲିବେ, କାହାର କିଛି କ୍ଷତି କରିବେନି। ମନ ଯୁଆଡ଼େ ହବ ସେ ସିଆଡ଼େ ବୁଲିବେ।
ଦେଖନ୍ତୁ, ଛେଳି ତ ଇଆଡ଼େ ଓହ୍ଲେଇ ଆସିଲେଣି ବିଲ ଆଡ଼େ। ମା ମାନେ ତ ସିଆଡ଼େ ତଳା ମାରୁଛନ୍ତି। ଏଇଠି ଦେଖନ୍ତୁ, 2 ଜଣ ଦେଖିପାରୁଥିବେ, ବିଲରେ ତଳା ମାରୁଛନ୍ତି। ବିଲ ସବୁ କାଦ ହେଇଯାଇଛି ବିଲଟା। ଏସବୁ ରୋଇବେ। ଆଉ ଆକାଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବାଦଲ ଚାଲିଛି ପୁରା ଚାରିଆଡ଼େ। ବର୍ଷା ଟିକେ ଟିକେ ହଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚାରି ସାଇଡ୍। ଇଆଡ଼େ ଦୌଡ଼ିକି ଛେଳି ପଳେଇଲେଣି ଘରକୁ। ଦେଖନ୍ତୁ, ବର୍ଷା ପ୍ରବଳ ଜୋର ହେଲା, ଛେଳି ତ ଘରକୁ ପଳେଇଲେ। ମୁଁ ଫାର୍ମ ପାଖରେ ଅଛି। ଦେଖନ୍ତୁ, ଛତା ଆଣିନି, ଘରକୁ ଯାଇ ହେଉନି, ପ୍ରବଳ ଜୋର ବର୍ଷା। ଇଏ ଦେଖନ୍ତୁ, କାମ କରୁଥିଲେ ଯୋଉ ରାସ୍ତାରେ, ଆସି ଭେଦୁଛି। ପୁଅ, ଏଠି ପଳେଇ ଆସୁନୁ, ସେଠି କାହିଁ ଭେଦୁଛୁ? ଏଠି ପଳେଇଆ, ଭେଦୁଛୁ କାହିଁ? ସେ ପଳେଇ ଆଇଲାଣି।
ବର୍ଷା ଛାଡ଼ିଗଲା ଦେଖନ୍ତୁ, ଏବେ ପଳଉଛି ଘରକୁ। ଛେଳି ତ ସବୁ ପଳେଇଲେ। ଛେଳି ବାନ୍ଧିଛନ୍ତି କି ନାହିଁ ଦେଖିବା, ନହେଲେ ଆସିବା ବାନ୍ଧି ସାରିକି ବିଲକୁ କତି କରିବା। ହଳ ତ ହେଇଯାଇଛି, ଖାଲି ସାଇଡ଼୍ ଗୁଡ଼ା ହାଣିଦେଲେ ତାପରେ ବିଲ ରୋଇବେ ମା ମାନେ ଆଜି। ଆଉ ଓକେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ। ମୁଁ ଏବେ ଘରକୁ ଯାଉଛି, ଚାଲନ୍ତୁ ଦେଖିବା ଛବିନାଥ ଆଉ ମମି କ'ଣ କରୁଛନ୍ତି।
ଦେଖନ୍ତୁ, ମୁଁ ତ ଘରକୁ ପହଞ୍ଚିଗଲି। ମମି ଛେଳି ବାନ୍ଧି ଦେଇଛନ୍ତି। ଆଉ ଗୋଟେ ଛେଳି ବଦମାସି ଆଉଥିଲା, ସେ ପଳେଇଥିଲା କୁଆଡ଼େ, ଏଇନା ଆସିଲା। ଜାଗା ଛେଳି ବାନ୍ଧିଦେଲେ ମମି ବର୍ଷା ବେଳେ। ୟାକୁ ଏବେ ଏଇଠି ବାନ୍ଧିଦେବା। ଆଉ ଦେଖନ୍ତୁ, ଛେଳି ତ ବନ୍ଧା ହେଇଗଲା। ଦେଖିବା ଛବିନାଥ କ'ଣ କରୁଛି ଆମର, ଦେଖିବା ଚାଲନ୍ତୁ। ଏଠି ବାଇଗଣ ଗଛ ମମି ଲଗେଇ ଦେଇଛନ୍ତି ଦେଖନ୍ତୁ। ଛବିନାଥ ଆମର କ'ଣ କରୁଛି ଦେଖିବା ଚାଲନ୍ତୁ। ଏବେ ଘରେ ଶୋଇଛନ୍ ବୋଧେ। ହଁ ତ, ଶୋଇ ପଡ଼ିଛନ୍। ଦେଖନ୍ତୁ, ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ ବି ଶୁଖୁଛି ଖଟ ଉପରେ। ଏଇଠି ଦେଖନ୍ତୁ, ଛବିନାଥ ଆମର ଶୋଇଛି। ବର୍ଷା ପାଗକୁ ସିଏ ପୁରା ଆନନ୍ଦ ନେଉଛି। ଆଉ ଛବିନାଥ ଗାଧେଇକି ପୁରା ଶୋଇପଡ଼ିଛନ୍ତି। ମମି ଗାଧେଇ ଦେଇଛନ୍ତି, ଶୋଇପଡ଼ିଛି ପୁରା। ଆଉ
ବର୍ତ୍ତମାନ ଏଇନା ଯିବି ବିଲକୁ। ମମି ଭାତ ଦେଲେଣି ମୋତେ, ଦେଖନ୍ତୁ ଭାତ ଦେଉଛନ୍ତି। ମୁଁ ଏବେ ଖାଇକି ଯିବି, ମାଆକୁ ଭାତ ନେଇ ଦେଇକି ଯିବି। ଭାତ ନେଇଦେବି, ତାପରେ ମୁଁ ଖାଇଦେବି, ଖାଇଦେଇକି ଯିବି। ଆଉ ଦେଖନ୍ତୁ, ମମି ଦେଲେଣି, କ'ଣ ଦେଉଛନ୍ତି ଦେଖିବା। ଗରମ ଭାତ ଦେଇଦେଲେ, ଦେଖିବା କ'ଣ ଦରକାର ଦେଉଛନ୍ତି। କ'ଣ ଦରକାର? କୋଳଥ ଡାଲି ଦେଇଛନ୍ତି, କୋଳଥ ଡାଲି ରୋଷେଇ କରିଛନ୍ତି। ଶାଗ ବି ଭାଜିବେ କି? ଶାଗ ଭଜା ବି ଦେଇଦେଲେ, ଏବେ ଖାଇନେବା। ଆଉ
ଦେଖନ୍ତୁ, ମୁଁ ତ ଖାଇସାରିକି ଏବେ ମାଆଙ୍କ ପାଇଁ ଖାଇବା ଧରିଛି। ଶାଗ ଏଠି ଅଛି, ଡାଲି ଅଛି, ଭାତ ଅଛି, ପାଣି ଧରିଛି, ଏବେ ପାଣି ଧରିଛି। ତ ଯିବା ଚାଲନ୍ତୁ। ମାଇଁ ତ ତାଙ୍କୁ ନେଇ ଦେଇଥିଲେ ତାଙ୍କ ଘରୁ ଖାଇବା। ଏବେ ମୁଁ ଯାଉଛି, ମାଆଙ୍କୁ ଭାତ ଦେବି, ସିଆଡ଼େ କତି କରିବି ଆଉ। ଓକେ, ଚାଲନ୍ତୁ ବିଲକୁ ଯିବା ଏବେ।
ଦେଖନ୍ତୁ, ମୁଁ ତ ବିଲକୁ ଯାଉଛି ବର୍ତ୍ତମାନ, ଭାତ ଧରିଛି। ଚାଲନ୍ତୁ, ମୁଁ ବିଲକୁ ଗଲେ ଆପଣଙ୍କୁ ସେୟାର କରୁଛି କେତେ ତଳା ମାରିଲେଣି। ଗଛ ତ ଲଗା ଚାଲିଛି। ଦେଖନ୍ତୁ, ରାସ୍ତା ଉପରେ ଦେଖନ୍ତୁ କେମିତି ଆଣିକି ଟଲିରେ ବହୁଛନ୍ତି ପିଲାମାନେ, ଜାଲି, ବାଉଁଶର ଜାଲି। ଜାଲି ବୁହା ଚାଲିଛି। କଣ ଗଇଁଠା ମାରୁଛ? ଦେଖନ୍ତୁ ଜାଲି କେମିତି ଟଲିରେ ଲୋଡ଼ ହେଇଛି। ଦେଖନ୍ତୁ, ରାଜା ଅଛନ୍ତି ଆଗରେ, ଛତା ଧରିକି ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ଆମର ହେଉଛନ୍ତି ଫରେଷ୍ଟର ବାବୁ। ଇଏ ହେଉଛନ୍ତି ମେନ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ମେନ୍ ଅଛନ୍ତି, ହେଡ଼୍ ଅଛନ୍ତି। ଦେଖନ୍ତୁ, କାମ କରାଉଛନ୍ତି, ଦେଖିପାରୁଥିବେ। ପଳେଇଲେ ରାଜା। ଦେଖନ୍ତୁ, ସାଇଡ୍ ମାରିକି ଛତାର ମୁହଁ ଦେଖୁନାହାନ୍ତି, ଲାଜ ଲାଗୁଛି। ଓକେ, ସେଟା ରହିଲେଣି ମାନେ ଯିବା, ଚାଲନ୍ତୁ ଦେଖିବା। କାମ ପୁରା ଚାଲିଛି ଆଉ।
ଦେଖନ୍ତୁ, ସିଆଡ଼େ ତ ଗଛ ଲଗା ଚାଲିଛି। ମୁଁ ବିଲକୁ ପଳେଇ ଆଇଲିଣି। ବିଲରେ ତଳା ସବୁ ନେଇଗଲାଣି ରୋଇବା ପାଇଁ। ଦେଖନ୍ତୁ, ଆଗରେ ରହୁଛନ୍ତି ମା ମାନେ। କତି ତ କରିହେବନି, ଫାର୍ମକୁ ଯିବାକୁ ପଡ଼ିବ। ସେଟା ଧୁଆଯିବ, ଚିଆଁ ଆସିବେ, ତଳିଟା ଧୁଆଯିବ। ଦେଖନ୍ତୁ, ତଳା ଏତିକି ଉପାଡ଼ି ଦେଇଛନ୍ତି, ଉପାଡ଼ି ଦେଇକି ପଳେଇଲେଣି, ରୋଇଛନ୍ତି ଏବେ। ତଳା ରୁଆ ରୋଇଲେଣି। ମା ଭାତ ଖାଇଛନ୍ତି ନା ଖାଇନାହାନ୍ତି? ମାଇଁ ତ ଖାଇଦେଇ ସାରିଲେଣି, ଖାଇ ଦେଇଛନ୍ତି, ଭାତ ଆଣି ଦେଇଥିଲେ। ଚାଲନ୍ତୁ ଏବେ ଯିବା ମାଆଙ୍କ ପାଖକୁ। ଦେଖନ୍ତୁ, ତଳା ଉପାଡ଼ି ଦେଇଛନ୍ତି ଏତିକ, ଆଉ ଏତିକ ରହିଲା ତଳା। ତ ଓକେ, ଚାଲନ୍ତୁ ଦେଖିବା ଆଜି କେତେ ବାଟ ରହିଲେଣି। ଦେଖନ୍ତୁ, ବିଲ ତ ଟିକେ କାଦୁଅ ହେଇଯାଇଛି, ରହୁଛନ୍ତି, ତଳା ଏତିକି ପକେଇ ଦେଇଛନ୍ତି। ଦେଖନ୍ତୁ, ରହିଲେଣି। ହଁ, ଛେଳି ବର୍ଷାରେ ଦୌଡ଼ିଲେ ବେଳେ ଆଉ ତାଙ୍କୁ ଆଉ ରଖି ହେଉଛି।
ଦେଖନ୍ତୁ, ଧାନ ରୁଆ ତ ଚାଲିଛି। ମୁଁ ଏବେ ଯାଉଛି ଫାର୍ମକୁ। ତଳିଟା ଧୋଇମୁ, ଧୋଇଲା ପରେ ଚିଆଁ ଆସିବେ।
ଦେଖନ୍ତୁ, ଅଜୁ ଭାଇ ତ ପଳେଇଥିଲେ, ଆଇଲେଣି। ଏବେ ଆମେ ଏଇଟା ଧୋଇମୁ, ଖରକିକି ପୁରା ଧୋଇମୁ, ସଫା କରିମୁ। ଚିଆଁ ଆସି ପଡ଼ିବେ ଆଉ 7-8 ଦିନ ଭିତରେ। ଡିଙ୍କର ଫିଙ୍ଗର ସବୁ ଧୁଆଯିବ। ଦେଖନ୍ତୁ, ଏବେ ପାଣି ମରା ଚାଲିଛି। ଏଇଟା ପୁରା ଖରକିକି ପୁରା ଧୁଆଯିବ ଏବେ। ଦେଖନ୍ତୁ କେମିତି କାମ ଚାଲିଛି ଫାର୍ମରେ ଧୁଆ। କୁକୁଡ଼ା ପଡ଼ିଲା ବେଳେ ଆରାମ ଲାଗେ, ଆସିଲେ ହାଲକା ହାଲକା ହେଇଯାଏ। ଆଉ ଏଇନା ଓଜନିଆଟା ପଡ଼ୁଛି, କଷ୍ଟଟା ଆଉ ଓ କି ଦୁଃଖ। ଦେଖନ୍ତୁ, ଅଜୟ କେମିତି ମାରୁଛନ୍ତି ପାଣିକୁ, ପୁରା ଏପଟ ସେପଟ କରିଦେଉଛନ୍ତି, ଦି ଭାଗ କରିଦେଉଛନ୍ତି ପାଣିକି। ଦେଖନ୍ତୁ, ଓ ଫାର୍ମ କରିବେ ଏମିତି ଖଟିବାକୁ ପଡ଼ିବ, ନହେଲେ ଟଙ୍କା ପାଇବେ ନାହିଁ। ଓ କି ଦୁଃଖ! ଦେଖନ୍ତୁ, ବହୁତ ଭାରି କଷ୍ଟ, ଫାର୍ମ କଲେ ଭାରି କଷ୍ଟ। ଚିଆଁ ପଡ଼ିବ ଯେତେବେଳେ ହାଲକାରେ ବାହାରିଯିବ, ଯେତେବେଳେ ସଫା କରିବ ଆକ୍ଚା ହେଇଯିବ ଏକାଥରେ। ଦେଖନ୍ତୁ କି ଷ୍ଟାଇଲରେ ମରା ହେଉଛି। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କାମ ଆମର ଦେଖୁଥାନ୍ତୁ, କେମିତି କ'ଣ ଆମେ କରୁଛୁ ଫାର୍ମ ସଫା। ତ ଓକେ।
ଦେଖନ୍ତୁ, ଫାର୍ମ କେତେ ବାଟ ସଫା କରିଦେଲୁନି। ଏଇଭଳିଆ ପୁରା ମାନେ ସଫା କରତେ ପଡ଼ିବ, ତାପରେ ଚୂନ ମାରିକି ଚିଆଁ ପଡ଼ିବ। ତାପରେ ଆଉ ଚୂନ ମରାଯିବ, ପୁରା ନେଡ଼ିକି ପୁରା ସଫା କରାଯିବ। ଏଇଟା ଏକାଥରେ ମାରିଦେବା, ଆଉ ଅଳ୍ପ ଟିକେ ଅଛି, ଏଇଟା ଏକାଥରେ ସାରି ସରିଯାଉ, ତାପରେ ସେପଟକୁ ଯିବା ଏପଟକୁ। ଆଉ ପାଣି ଛାଟୁଛି ସେଠି, ପୁରା ପହଁରା ମାରୁଛନ୍ତି, କାହିଁକିନା ଏଇଟା ସଫା କରାହେଉଛି ପୁରା। ଓହୋ, କି ଦୁଃଖ! ବହୁତ କଷ୍ଟ, ଫାର୍ମ କଲେ ବହୁତ କଷ୍ଟ। ଏଇଭଳିଆ ଦୁଃଖ ସହିବାକୁ ପଡ଼ିବ, ତାପରେ ଯାଇ ଫାର୍ମ କରିବାକୁ ଇଚ୍ଛୁକ। ଆଉ ଓକେ, ମାନେ ବାହିବାକୁ ପଡ଼ିବ। ଦେଖନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ନିହାତି ଦେବେ, ଗୋଟେ କମେଣ୍ଟ ଗୋଟେ ନିହାତି ଦେବେ, କେମିତି କାମ କରୁଛୁ ଆମେ ଦେଖ, ନିହାତି କମେଣ୍ଟ ଗୋଟେ ଛାଡ଼ିବେ ଆପଣମାନଙ୍କ ହୃଦୟରୁ। ଓକେ, ତ ଏତିକି।